ସେ କହୁଛି ଯେ ଆମେ ନବମ ଅଧ୍ୟାୟ ଗୋଟେ ଅଷ୍ଟମ ଶ୍ରେଣୀ ପଢିବା, ଯୋଉଟା ଦେଇଛି ପ୍ରାଣୀ ପ୍ରଜନନ, ହେଲା କି? ଆଜି ପ୍ରାଣୀ ପ୍ରଜନନ କହିଲେ ଆମେ କଣ ବୁଝୁଛେ ନା ପ୍ରଜନନ ଆମେ କଣ ବୁଝିବା? ପ୍ରଜନନ ବୋଲେ କଣ ଜାଣିଛ? ଜାଣିଛ ପ୍ରଜନନ କଣ? ଗୋଟେ ୱାର୍ଡ ଆସୁଛି ପ୍ରଜନନ ଗୋଟେ ଲେଖିଛେ କି ନାଇଁ? ତା ଅର୍ଥ ପ୍ରଜନନ ବୋଲେ ହଉଛି ମାନେ ବଂଶ ବୃଦ୍ଧି। କଣ? ବଂଶ ବୃଦ୍ଧି। ତା ଅର୍ଥ ଗୋଟେ କୁକୁର ଅଛି, ଆଉ କୁକୁର ଛୁଆ ହଉଛି କି ନାଇଁ? ଆର ବୁଝିପାରୁଛ କି ନାଇଁ? ସେଟାକୁ କଣ କହିବା? ବଂଶ ବୃଦ୍ଧି କଲେ ସେମାନେ। ଆମେ ମଣିଷ ଅଛେ, ମଣିଷରୁ ଆମର ଛୁଆ ପିଲା ହଉଛନ୍ତି, ତାଙ୍କ ଛୁଆ ପିଲା, ତାଙ୍କ ଛୁଆ ପିଲା, ବଂଶ ବୃଦ୍ଧି ହଉଛି, ଯୋଉଟାକୁ ଆମେ କଣ କହିବା ନା ପ୍ରଜନନ ବୋଲି କହୁଛେ। ତ ପ୍ରଜନନ ଆମେ କଣ କରୁଛେ ନା ସପ୍ତମ ଶ୍ରେଣୀ ଅଲରେଡି ଉଦ୍ଭିଦ ମାନଙ୍କର ଗୋଟେ ପଢିଥିଲେ, ହେଲା କି? କିନ୍ତୁ ଉଦ୍ଭିଦର ପତ୍ର କି ତା କାଣ୍ଡ କି ତା ଚେରରୁ କି ତାର ମୂଳରୁ କି କୋଉଟା ଫୁଲରୁ ଫଳ ହେଇକି ମଞ୍ଜି ହଉଥିଲା, ସପ୍ତମ ଶ୍ରେଣୀରେ ଅଲରେଡି ଆମେ ଏଟା ସେ ଚାପ୍ଟର ଟିକେ ଅଳ୍ପ ଅଳ୍ପ ପଢିଥିଲେ, ନାଇଁ କି? କିନ୍ତୁ ଏଠି କଣ କରିଛି ନା ଅଷ୍ଟମ ଶ୍ରେଣୀ ଦେଇଛି ପ୍ରାଣୀ ପ୍ରଜନନ। କଣ ଦେଇଛି? ପ୍ରାଣୀ ପ୍ରଜନନ। ପ୍ରାଣୀ ପ୍ରଜନନ କହିଲେ ମାନେ ପ୍ରାଣୀ ମାନେ ତାଙ୍କ ବଂଶ ବିସ୍ତାର କେମିତି କରୁଛନ୍ତି, ବୁଝିଲା? ପ୍ରାଣୀ ପ୍ରଜନନ ଗୁଡାକ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଦୁଇ ଭାଗରେ। କଣ କଣ ଦୁଇ ଭାଗରେ ନା ଏକରେ ହେଲା ଅଲିଙ୍ଗୀ ଜନନ। ଏକରେ କଣ? ଅଲିଙ୍ଗୀ ଜନନ। ଦୁଇରେ ହେଲା ଲିଙ୍ଗୀୟ ଜନନ। କଣ ହେଲା? ଅଲିଙ୍ଗୀ ଜନନ କଣ, ଲିଙ୍ଗୀୟ ଜନନ କଣ, ତାକୁ ଆମେ ଦେଖିବା, ହେଲା କି? ଅଲିଙ୍ଗୀ ଜନନ କହିଲେ କେବଳ ଗୋଟିଏ ମାତୃକୋଷ ବା ଗୋଟିଏ ଜୀବ ତା ଭଳି ଅପତ୍ୟ ଆଉ ଗୋଟେ ଜୀବ ସୃଷ୍ଟି କରିବ। ତାହେଲେ ଗୋଟେ ଜୀବ, ମୁଁ ଏକୁଟିଆ ରହିଲେ ହେଇପାରିବ କି? ହେଇପାରିବ କି? ଆମେ ପ୍ରାଣୀ ମାନେ ହେଇପାରିବନି। କିନ୍ତୁ ଆମର କଣ ସେଟାକୁ କହିବା ଅଲିଙ୍ଗୀ ଜନନ। କିନ୍ତୁ କେତେ ଗୁଡେ ଜୀବ ଅଛନ୍ତି, କେବଳ ଯଦି ଆମ ହାତଟାକୁ କାଟିକି ପକେଇ ଦିଅନ୍ତି, ଆଉ ଗୋଟେ ରାଉତରାୟ ସାର୍ ତିଆରି ହୁଅନ୍ତେ, ହବ କି? ହେନ୍ତେ ତା ନା ଅମକ ରାଉତରାୟ, ନାଇଁ କି? ହେନ୍ତେ ହଉଛି କି? ଆରେ ହବ? ମୋର ହାତ ଖଣ୍ଡେ କାଟିକି ପକେଇଦେବି, କହି ଗୋଟେ ଏଥିରୁ ଆଉ ଗୋଟେ ରାଉତରାୟ ହବ, ହେଇପାରିବ କି? କିନ୍ତୁ ଏଭଳି ଜୀବ ଅଛନ୍ତି ଯୋଉମାନେ କି ସେମାନଙ୍କର କଣ ଗୋଟିଏ ମାତୃକୋଷରୁ ହିଁ ତାର ଅପତ୍ୟ କୋଷ, ସେଥିରୁ ଅଲଗା ଅଲଗା ଜୀବ ମାନେ ସୃଷ୍ଟି ହଉଛନ୍ତି। ତାକୁ ଆମେ କହିବା କଣ? ଅଲିଙ୍ଗୀ ଜନନ। ତାକୁ କଣ କହିବା? ଅଲିଙ୍ଗୀ ଜନନ। ତା ଲିଙ୍ଗୀୟ ଜନନ କଣ ନା ଲିଙ୍ଗୀୟ ଜନନ ହଉଛି କଣ ନା ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜ। କଣ? ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମ। ତା ଅର୍ଥ ପୁରୁଷ ଆଉ ଗୋଟେ କଣ ସ୍ତ୍ରୀ ଯୁଗ୍ମଜ। ପୁରୁଷ ଆଉ ସ୍ତ୍ରୀ କଣ ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ ଗୋଟିଏ ନୂତନ ଅପତ୍ୟ କୋଷ ସୃଷ୍ଟି ହୁଏ। ତାହାକୁ ଗୋଟେ ନୂତନ ଅପତ୍ୟ କୋଷ ସୃଷ୍ଟି ହେଲା, ସେଥିରୁ ଆଉ ଗୋଟେ ନୂଆ ଜୀବ ହେଲା କି ନାଇଁ? ତାକୁ ଆମେ କହିବା କଣ ନା ଲିଙ୍ଗୀୟ ଜନନ। ବୁଝିପାରିଲେନି ତ? କୋଉଟା ନା ଲିଙ୍ଗୀୟ ଜନନ ହଉଛି ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ ଗୋଟିଏ ନୂତନ ଅପତ୍ୟ କୋଷ ତା ଭଳି। ଆଉ କଣ କୁକୁରଟା ବିଲେଇ ଛୁଆ ଜନ୍ମ କରିବ କି? ହଉଛି ଏମିତି ଦେଖିଛ? କୁକୁର ବିଲେଇ ଛୁଆ ଯେତେବେଳେ ଜନ୍ମ କଲାଣି କି ନାଇଁ? ମାଙ୍କଡ ଛେଳି ଛୁଆ ଜନ୍ମ କଲାଣି, ହଉଛି? ଛେଳି ଛୁଆ ହିଁ ଛେଳି ଛୁଆ ଜନ୍ମ କରୁଛି କି ନାଇଁ? ତ ତା ଭଳିଆ ଅପତ୍ୟ କୋଷ ଗୋଟେ ସୃଷ୍ଟି କଲେ ତାକୁ ଆମେ କଣ କହିବା? କଣ କହିବା ତାକୁ? ତାକୁ ଲିଙ୍ଗୀୟ ଜନନ କହିବା, ବୁଝିଲା ତ? ଫାଷ୍ଟ ଆମେ କଣ କରିବା ନା ଆମେ ଯିବା ଅଲିଙ୍ଗୀ ଜନନକୁ। ଅଲିଙ୍ଗୀ ଜନନ କେତୋଟି ଉଦାହରଣ ଦବା, ତାର ଡେସ୍କ୍ରାଇବ କରିବା ଯେ ଅଲିଙ୍ଗୀ ଜନନ କିଭଳି ହଉଛି, ହେଲା? ଅଲିଙ୍ଗୀ ଜନନ ଦେଖି ସାରିଲା ପରେ ତାପରେ ଲିଙ୍ଗୀୟ ଜନନକୁ ଯିବା, ହେଲା ତ? ସେ କଣ କହୁଛି ନା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କହିଲେ ନା ଏଟା ହଉଛି ଆସେକ୍ସୁଆଲ ରିପ୍ରଡକ୍ସନ। ତାକୁ କଣ କହିବା? ଆସେକ୍ସୁଆଲ ରିପ୍ରଡକ୍ସନ। ତ ଏଇ ଆସେକ୍ସୁଆଲ ରିପ୍ରଡକ୍ସନ କହୁଛି ନା ଏଥିରେ ଗୋଟିଏ ମାତ୍ର ମାତୃକୋଷ ଭାଗ ନଉଛି। ତା ଅର୍ଥ ଗୋଟିଏ ଜୀବ ସେ ତାର ଅଟୋମେଟିକ ଆଉ ଗୋଟେ ତା ଭଳିଆ ଅପତ୍ୟ ଜୀବ ମାନଙ୍କର ସୃଷ୍ଟି କରୁଛନ୍ତି। ତାକୁ ଆମେ କଣ କହିବା ନା ତାକୁ କହିବା ଅଲିଙ୍ଗୀ ଜନନ। ତ ଅଲିଙ୍ଗୀ ଜନନ ଫାଷ୍ଟ ଆମେ ଗଲାବେଳେ କଣ କରିବା ନା ଏଥିରେ କିଛି ଗୋଟେ ଅଛି କେମିତି ମାନେ ବିଭାଜନ ହେଇକି ଦୁଇ ଭାଗରେ ବିଭକ୍ତ ହଉଛନ୍ତି। ଗୋଟେ କୋରକ ଉପାୟରେ ହଉଛି, ଗୋଟେ ଇଷ୍ଟ ଅଛନ୍ତି, ସେମାନେ ତାଙ୍କର ଗୋଟେ କଣ କରୁଛନ୍ତି ନା ତାଙ୍କର ଗୋଟେ ଚଳରେଣୁ ଗୁଡାକ ଅଛନ୍ତି। ମାନେ ବିଭିନ୍ନ ପ୍ରକାରର ସବୁ କଣ ଅଛି ନା ସେମାନେ ଜନନର ବିଭିନ୍ନ ଭିନ୍ନ ପ୍ରକାର। ସ୍ପାଇରୋଗେରା ଅଛି, ସେ ତାଙ୍କର ଯେତେ ଖଣ୍ଡ କରି କାଟିଦବ ସ୍ପାଇରୋଗେରାକୁ, ସେ କଟିଯିବ। ଯେମିତି ମୁଁ ଗୋଟେ ତମକୁ ଏକ କୋଷୀ ଜୀବ ଦେଖେଇଛି, ଯୋଉଟା କି ଦେଖ କଣ ଏଟା ଗୋଟେ ଜାଣିଛ? ଏଟା କଣଟେ? ଏମିବା। ୟାର ବି ବଂଶ ବିସ୍ତାର କେମିତି କରୁଛି ତାକୁ ଦେଖିବା। ଏଟା କଣ ଜାଣିଛ? ହାଇଡ୍ରା। ୟାର ବି ବଂଶ ବିସ୍ତାର ଦେଖିବା। ଏଟା ସ୍ପାଇରୋଗାଇରା। ସ୍ପାଇରୋଗାଇରା ତ? ହଁ, ସ୍ପାଇରୋଗାଇରା। ଇଷ୍ଟ କହୁଥିଲି, ଇଷ୍ଟ ଦେଖୁଛ ଏମିତି ବଢିବ, ଦେଖୁଛ ନାଇଁ? ଇଏ ଯେତେବେଳେ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହବ, ସେ ଆସ୍ତେ ଆସ୍ତେ ଏମିତି ସିଆଡକୁ ଦେଖୁଛ କେମିତି ଭାଗ ହଉଛି, ସିଆଡକୁ ଛୋଟିଆ ହେଇକି ଏଠୁ କଟିଯିବ। ଇଏ ଗୋଟେ ଏମିବା ହେଇଯିବ, ସିଏ ଗୋଟେ ଯୋଉ ଇଷ୍ଟ ହେଇଯିବ, ସିଏ ଗୋଟେ ଇଷ୍ଟ। ଅତି ଦ୍ରୁତ ଗତିରେ ମାନେ ବଂଶ ବିସ୍ତାର କରନ୍ତି। ଜାଣିଛ କେମିତି? ଆରେ ତମ ଯୋଉ ପାଉରୁଟି, ଇଟିଲି ସବୁ ପ୍ରସ୍ତୁତ କରୁଛ କି ନାଇଁ, ସେଥିରେ ଇଷ୍ଟ ପାଉଡର ପକଉଛ। ସେ ସୋଡା ପାଉଡର ନୁହଁ, ଇଷ୍ଟ ପାଉଡର ଗୋଟେ ଅଛି, ହେଲା? ଇଷ୍ଟ ପାଉଡର ପକଉଛେ। ଇଷ୍ଟ ପାଉଡର ପକେଇକି ଦେଖିବ, ସେ ଯୋଉ ଅଟାକୁ, ଯୋଉ କଣ ଏଟା, ଯୋଉ ମଇଦାକୁ ଦଳିକି ଥୋଇ ଦଉଛେ, ସେଥିରେ ଚିନି ଟିକେ ପଡୁଛି ନାଇଁ କି? ସେ ଶର୍କରା ଖାଇକି ସେ ରହିଥିବ। ଯେତେବେଳେ ଗରମ କରିବ, ଏମାନେ 2 4 କରିକି ଅତି ଶୀଘ୍ର ଏମାନଙ୍କ ବଂଶ ବିସ୍ତାର ବଢିବେ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରି କରିବେ, ଯୋଉଟା କି ତମ ସେ ଯୋଉ ପାଉରୁଟି ଫୁଲୁଛି। ବୁଝିପାରିଲେ ତ? ଇଷ୍ଟ କଥା। ତେଣୁକରି ଏତେ ବାଟକୁ ଆମେ ଯିବାନି, ହେଲା। ଦେଖିଥା ଏରା ସବୁ ଚିତ୍ର ଗୁଡାକ କଣ କଣ। ଏଟା ହଉଛି କଣ? ବ୍ୟାକ୍ଟେରିଆ। କଣ ଏଟା? ବ୍ୟାକ୍ଟେରିଆ। ଦେଖିଲଣି ତ? ବ୍ୟାକ୍ଟେରିଆର ଚିତ୍ର କେମିତିଆ? ଏଟା ମସ୍କିଟୋ, ମଶା। ମଶା ଦେଖିନ? ଏଟା ସେ କେଞ୍ଚୁଅ, ସ୍ନେଲ୍ସ ବି ଅଛି। ଦେଖନି? ସ୍ନେଲ୍ସ ଦେଖିଛ କି ନାଇଁ? ତମ ଆଡେ କଣ କହୁଛ? ଆମ ଆଡେ ଏଟା କହନ୍ତି ଗେଣ୍ଡା। ତମ ଆଡେ? ଏଇଟା କେଞ୍ଚୁଆ କହୁଛ। ତମ ଆଡେ କଣ କହୁଛ ଏଟା? ଘୋଲି, ଘୋଲି। ଆମ ଆଡେ କଣ କହନ୍ତି? ଏଟା ଗେଣ୍ଡା କହନ୍ତି, ଗେଣ୍ଡା, ଶାମୁକା। ବୁଝିପାରୁଛ କି ନାଇଁ? ଏଇଟା କେଞ୍ଚୁଆଟା ହେଲା। କେଞ୍ଚୁଆ ଦେଖିନ? ହଁ। ଏଟା life cycle of silk moth, ମାନେ ଏଇ ଯୋଉ ୟାର କାର ଯୋଉ ଆମର ଏଟା ସପ୍ତମ ଶ୍ରେଣୀରେ ଥିଲା ନାଇଁ କି? ସେମାନେ କେମିତି ତାର ବଂଶ ବିସ୍ତାର କରୁଛି। ଆଗ ସେ ଯୋଉ କୋଉ ପତ୍ର, ତୁତ ପତ୍ର ଖାଇକି ନଥିଲା, ସେ ତୁତ ପତ୍ର ଖାଇକି ସେମାନେ କେମିତି ବଢଉଛନ୍ତି। ଆଗ ସେ ଗୋଟେ ଏଇଟି ଆକାର ହେଇକି ଭିତରେ ରହୁଛି, ତାପରେ ଆସ୍ତେ ଆସ୍ତେ ବଢିକି ଏଥିରୁ ତା ପାଟିରୁ ଲାଳ ବାହାରି କରୁଛି, ତା ଚାରିପଟ ଗୋଟେ କୋଷା ତିଆରି କରୁଛି। ସେ କୋଷାକୁ ନେଇକି ଆମେ ସେ ଯୋଉ ରେଶମ ତନ୍ତୁ କଥା, ତାର ଲାଇଫ ସାଇକେଲଟା ଏଠି ସେ ଦେଇଛି, ବୁଝିଲା ତ? ଫାଷ୍ଟ ଆମେ କୋଉଠିକି ଯିବା ନା ଏମିବା। ଏମିବା ହଉଛି ସେ ତାର ଆସେକ୍ସୁଆଲ ରିପ୍ରଡକ୍ସନ କରୁଛି, ହେଲା କି? ଯୋଉଟା କି ତାର କଣ କରୁଛି ନା ତାର ବଂଶ ବୃଦ୍ଧି କରିବା ପାଇଁ ଦେଖିବା କେମିତି କରୁଛି ବୋଲି, ହେଲା। କରୁଛି ନା ୟାର ଆସେକ୍ସୁଆଲ ରିପ୍ରଡକ୍ସନ ବା ଅଲିଙ୍ଗ କଣ ଅଲିଙ୍ଗୀୟ ଜନନ କରୁଛି। କଣ କରୁଛି? ଅଲିଙ୍ଗୀ ଜନନ କରୁଛି। କଣ କରୁଛି? ଅଲିଙ୍ଗୀ ଜନନ କିଏ କରୁଛି ନା ଏମିବା। କେମିତି ଦେଖ, ଫାଷ୍ଟ ଗୋଟେ ଏମିବା ଥିଲା, ଛୋଟ ଏମିବାଟେ, ସିଏ ଖାଇକି ବଡ ହେଇଗଲା, ଖାଇକି ବଡ ହେଇଗଲା। ବଡ ହେଇଗଲା ପରେ ତାର ନ୍ୟଷ୍ଟିଟା କଣ ହଉଛି? ଦିଟା ନ୍ୟଷ୍ଟି ହେଇଯାଉଛି। ଦେଖ, ଏଠି ଗୋଟେ କଳା ହେଇଥିଲା, ଦେଖୁଛ କି ନାଇଁ? ତାର ନ୍ୟଷ୍ଟିଟା ବୁଝିପାରୁଛ ନାଇଁ? ତା ଭିତରେ ଥିବା ନ୍ୟଷ୍ଟି। ତ ନ୍ୟଷ୍ଟି କଣ ହେଲା? ଆସ୍ତେ ଆସ୍ତେ ଖାଇସାରିଲା ପରେ ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହେଇଯାଉଛି, ଯେତେବେଳେ ଆମେ କହୁଛେ ନା ଆମର ଯେତେବେଳେ ଆମେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହଉଛେ, ବାହାତାଳ ହେଇକି ଆମ ପିଲା ଛୁଆ ସଂସାର ବଢଉଛେ କି ନାଇଁ? ଆରେ ବୁଝିପାରୁଛ ନାଇଁ? ଠିକ ଏମିତି ଇଏ ଯେତେବେଳେ ଏମିବା ଯେତେବେଳେ କଣ କରୁଛି, ତା ବଂଶ ବିସ୍ତାର କରୁଛି, ସିଏ କଣ କରୁଛି ନା ଗୋଟେ ଏମିବା ସେ କଣ କରୁଛି ନା ତାର ନ୍ୟଷ୍ଟି ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥାରେ, ଯେତେବେଳେ ବଡ ଏମିବା ବା ଭଲ ପୁରା ପୂର୍ଣ୍ଣାଙ୍ଗ ଏମିବାରେ ପରିଣତ ହେଇଯାଉଛି, ତା ଭିତରେ ଥିବା ନ୍ୟଷ୍ଟିଟା ବିଭାଜନ ହଉଛି। କଣ ହଉଛି? ତା ଭିତର ନ୍ୟଷ୍ଟି ଦେଖ, ଗୋଟେ ଥିଲା, ଦୁଇଟା ହେଇଗଲା କି ନାଇଁ? ସେ ନ୍ୟଷ୍ଟି ଗୁଡାକ ଦୁଇ ସାଇଡ କି ଚାଲୁଛି, ତା ଭିତରେ ଭିତରେ ଯାଉଛି କି ନାଇଁ? ଦେଖ, ଦୁଇ ଭାଗ ହେଇଯାଇଛି କି ନାଇଁ? ଦେଖ, ଏଠି ଦୁଇ ପଟ ସାଇଡ କି ପଳେଇଲା। ତା ଭିତରେ ଦି ଜଣ କଣ କଲେ? ତାର ଚଳ ରେଣୁ ଅଛି, ତାର ଏମିବାର ଚଳ ରେଣୁ କେମିତି ଚାଲୁଛି? ସେଦିନ କହୁଥିଲି ଯେ କୋଉ ସପ୍ତମ ଶ୍ରେଣୀ ନା କୋଉ ବିଷୟ ଗୋଟେ ପଢୁଥିଲେ ଯେ ତାର ଏମିବାର କଣ କରେ ନା ଏମିବା ଗତି କରିବା ପାଇଁ ତାର କୂଟପାଦ ତିଆରି କରେ, କହୁଥିଲି। ତାର ତ ଏମିବା ଥିବ, ହେଲା କି? ଏମିବା ଯଦି କାହିଁ ଦେଇକି ଅଛି, ସେ ଯଦି ଚାହିଁବ ହିଆଡକୁ ଯିବାକୁ, ଏଇଠି ଗୋଟେ କୂଟପାଦଟେ ବାହାରି କରିଦବ, ଏପଟେ ଗୋଟେ କୂଟପାଦ ବାହାରି କରିବ କି ନାଇଁ? କୂଟପାଦରେ ସେ କଣ କରିବ? ପହଁରି ପହଁରିକା କଣ କରିବ? ଏମିତି ହେଇକି ଯିବ। ଏଟା ବି ଗୋଟେ ଏମିବାର ସେପ୍ ଆଉ ସାଇଜ କିଛି ନାହିଁ, ସେ ତା ମନ ଇଚ୍ଛା ପରିବର୍ତ୍ତନ କରୁଛି ତା ଶରୀରକୁ, ତ ସେଠୁ ଯାଇପାରୁଥିଲା ନାଇଁ କି? ଏମିତି କରିକି ଆସ୍ତେ ଆସ୍ତେ କଣ ହେଲା? ଦୁଇ ସାଇଡ କିଛି ଲମ୍ବିକି ଏପଟକୁ ଗୋଟେ ଏମିବା ଯୋଉଟା ରହିଲା, ସେ ଟାଣି ହେଇକି ପଳେଇଲା, ଏପଟକୁ ଇଏ ଟାଣି ହେଇକି ଗଲା, ଯାଉଛି କି ନାଇଁ? ତାପରେ ଏପଟେ ଗୋଟେ ନ୍ୟଷ୍ଟି, ଏପଟେ ଗୋଟେ ନ୍ୟଷ୍ଟି ସାଇଡ କି ପଳେଇଲା। ଏ ଦି ଜଣ କଣ କଲେ ନା କୂଟପାଦ ଲଗେଇକି ଟାଣିଲେ, ସିଏ ଏପଟକୁ ଭିଡି ହେଲା, ମୋର ଗୋଟେ ଗୋଡ ଏପଟକୁ ଭିଡି ହବ, ଏପଟକୁ ଗୋଟେ ଭିଡି ହବ, ମଝିରେ ଚିରିଯିବ କି ନାଇଁ? ଆରେ ଚିରିଯିବ କି ନାଇଁ? ତାପରେ ଏପଟେ ଗୋଟେ ରାଉତରାୟ, ଏପଟେ ଗୋଟେ ରାଉତରାୟ, ନାଇଁ କି? ବଢିଆ ହବ ନାଇଁ କି? ମୁଁ କି ଆଉ ମନ ଦୁଃଖ କରିକି ବୁଲିବି? ମୁଁ ତ ଆଉ ଚିନ୍ତାରେ ବୁଲିବି ନାଇଁ କି? ଆରେ କେତେ ରାଉତରାୟ ହେମିତି ତିଆରି କରିବି ଆଉ ନାଇଁ କି? ଆରେ ଏଠି ଗୋଟେ ପଢିବ, ଏଠି ଗୋଟେ ପଢେଇବ, ପୁରା ଓଡିଶା ଯାକ ମୁଁ ପ୍ରସିଦ୍ଧ ହେଇଯାନ୍ତି ନାଇଁ କି? ଆରେ ହେମିତି ହଉଛି ନାଇଁ? ଏଟା କଣ ହଉଛି ଦେଖ, ଏମିବା କଣ ହେଲା ନା ଯେତେବେଳେ ତାର ନ୍ୟଷ୍ଟି ବିଭାଜନ ହେଇକି ନ୍ୟଷ୍ଟି ଦିଟା ଯାକ ଦୁଇ ସାଇଡ କି ଗତି କଲା ଏବଂ ଦୁଇଟା ଯାକ ଏମିବାର ଦୁଇ ପଟକୁ ସେ କଣ କଲେ? ଗତି କଲେ। ଗତି କଲେ ପରେ ଏଠି ଗୋଟେ ନୂତନ ଏମିବା ସୃଷ୍ଟି ହେଲା, ଏଠି ବି ଗୋଟେ ନୂତନ ଏମିବା ସୃଷ୍ଟି ହେଲା। ସିଏ ଯୋଉଟେ ନୂଆ ଏମିବା ହେଇଗଲେ। ଏମାନେ ଖାଇ ପିଇକି ବଢିଲେ। ବଢିଲା ପରେ କଣ ହବ? ପୂର୍ଣ୍ଣାଙ୍ଗ ଅବସ୍ଥା, ଇଏ ବି ମଧ୍ୟ ବଡ ଏମିବା ହେଇଯିବେ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହେଲେ ଇଏ ପୁଣି କଣ ହବ? ତା ଏଇ ନ୍ୟଷ୍ଟିଟା ପୁଣି ଦୁଇ ଭାଗରେ ବିଭକ୍ତ ହବ। ଇଏ ଏମିତି ଟାଣି ହେଇକି ଇଏ ବି ଦୁଇଟା ଏମିବା, ବୁଝିପାରୁଛ ନାଇଁ? ଆରେ ଇଏ ବି ଦିଟା ଏମିବା। ଏମିତି ଏମିବାର ବଂଶ ବୃଦ୍ଧି ଗୁଡା ଦେଖୁନ, ଦେଖୁଛ? ଏଠି ତାର ନ୍ୟଷ୍ଟି ବିଭାଜନ ହେଇଛି, ନ୍ୟଷ୍ଟି ଦିଟା ହେଇଛି କି ନାଇଁ? ଏଠି ତାର ନ୍ୟଷ୍ଟି ବିଭାଜନ ହେଇଛି। ପୁଣି ନ୍ୟଷ୍ଟି ବିଭାଜନ ହେଲା ପରେ ଏଇଠୁ କାଟିଗଲା, ଇଏ ଗୋଟେ ଏମିବା, ଇଏ ଗୋଟେ ଏମିବା ହେଇଗଲେ, ବୁଝିପାରିଲେ ତ? ତାହେଲେ ଏମିବାର ବଂଶ ବୃଦ୍ଧିରେ ଖାଲି ଚିତ୍ରରେ ଆମେ ଦେଖିଲେ, ସବୁ ଚିତ୍ର ଗୁଡା ଏକା ଏକା ଦେଇଛି କି ନାଇଁ? ଇଏ ବି ଦେଖୁନ ଆଜ୍ଞା, ନ୍ୟଷ୍ଟି ବିଭାଜନ ହେଇଛି କି ନାଇଁ? ନ୍ୟଷ୍ଟି ବିଭାଜନ ହେଇକି ଦୁଇଟା ଏମିବା ତିଆରି ହେଇଛି ସବୁ। ଦେଖ, ଏଟା ହଉଛି ଏମିବା। ଏଟା କଣ ଦେଖୁଛ ତ? ଦେଖ, ମୁଁ ଯେମିତି କହୁଥିଲି, କେମିତି ଦେଖୁଛ ତା ନ୍ୟଷ୍ଟିଟା କେମିତି ବିଭାଜନ ହଉଛି? ତା ନ୍ୟଷ୍ଟି ଆଗ ଗୋଟେ ଏମିବା, ତା ଭିତର ନ୍ୟଷ୍ଟିଟା କେମିତି ବିଭାଜନ ହଉଛି ଦେଖ। ଛାଡିଗଲା ନାଇଁ କି? ଇଏ ଏପଟ ସାଇଡ ପଳେଇ ଆସିବ, ସେ ସେପଟ ସାଇଡ ପଳେଇ ଆସିବ। ଦେଖିପାରୁଛ ତ?
ରେଡି? ଇଏ ଗୋଟେ ଏମିବା, ସିଏ ଗୋଟେ ଏମିବା, ତା ବଂଶ ବୃଦ୍ଧି ହେଲା କି ନାହିଁ? ବୁଝିଲା? ସେ କେମିତି ଏମିବାରେ ପରିଣତ ହେଲା? ଇଏ ଗୋଟେ ଏମିବା ହେଇଗଲା, ସିଏ ବି ଗୋଟେ ଏମିବା ହେଲା। ତାର ବଂଶ ବିସ୍ତାର ଇଏ ହେମିତି ବଢିବ, ଖାଇକି ବଢିବ। ଦେଖିଲ, ସେ ଖାଇକି ବଢିଲା, ସିଏ ବି ହେମିତି ବିଭାଜିତ ହେଲା, ସିଏ ଗୋଟେ ଏମିବା ହେଇଗଲା, ଇଏ ଗୋଟେ ଏମିବା। ତାହେଲେ ବଂଶ ବୃଦ୍ଧି କେତେ ସହଜରେ ସେମାନେ କରୁଛନ୍ତି ନାଇଁ କି? ସେମାନେ ଗୋଟେ ମାତୃକୋଷ, ଗୋଟେ ମାତୃକୋଷରୁ ହାଇଡ୍ରା। ଦେଖ, ଏଠି ଗୋଟେ କଣ ଗୋଟେ ବାହାରିଛି କି ନାଇଁ? ବୁଟ ବା ତାକୁ କୋରକୋ କହନ୍ତି। ତାକୁ କଣ କହନ୍ତି? କୋରକୋ। ଦେଖ, ଏଟା ଏମିବାର ଦେଇଛି। କାର ଦେଇଛି? ଏମିବା। କେମିତି ତାର ଦେଖୁଛ ତ କେମିତି ଭାଗ ହଉଛି? ଏଟା ହଉଛି ସ୍ପାଇରୋଗାଇରା। ଏଟା କଣ? ସ୍ପାଇରୋଗାଇରାକୁ ଯେତେ ଖଣ୍ଡ କରିକି କାଟିବ, ସେ ସେତିକିଟା ସ୍ପାଇରୋଗାଇରା ହେଇଯିବ। ସେ ଖଣ୍ଡ ଖଣ୍ଡ ହେଇକି ବିଭାଜିତ ହେଇଯାଏ, ବୁଝିପାରୁଛ ତ? ଏଟା ଯେତେ ସବୁ ରୋଲ ପଡିନି, ଦେଖ, ରୋଲ ରୁ କଟି କଟି ଯାଉଛି କି ନାଇଁ? ଏଟାକୁ ସ୍ପାଇରୋଗାଇରା। ସେମାନେ ଯେତିକି ଖଣ୍ଡ ହେଇଥିବେ, ସେତିକି ଖଣ୍ଡ ଖଣ୍ଡ ହେଇଯିବ। ଦେଖ, ଏଟା ହଉଛି କଣ? ହାଇଡ୍ରା। ଏଟା କଣ? ହାଇଡ୍ରା। ହାଇଡ୍ରାର ଯୋଉ ଆମର ଯୋଉ ତାର ସେକ୍ସୁଆଲ ରିପ୍ରଡକ୍ସନ, ଗୋଟେ ହାଇଡ୍ରା ଦେଖ, ଏଇ ରୋଡ ସାଇଡ ରେ ବାହାରୁଛି, ଦେଖୁଛ? ଗୋଟେ ସାଇଡ ରେ ଆସ୍ତେ ଆସ୍ତେ ବାହାରୁଛି ଛୋଟିଆଟେ। ଏଟା ବଡ ହେଇଗଲା। ଏଟା ବଡ ହେଇଗଲା। ଏଟା କଣ କହୁଛି ଯେ ଏଇଟା ହଉଛି ଦେଖ, ଯେତେବେଳେ ହାଇଡ୍ରା ଯେତେବେଳେ ଅଛି, ହାଇଡ୍ରାର ଏଇ ସାଇଡ ରେ ଗୋଟେ ଅଛି କି ନାଇଁ? ତାକୁ କହନ୍ତି କୋରକୋ। ତାକୁ କଣ କହନ୍ତି? ସେ କୋରୋକୋଦମ ପ୍ରଣାଳୀରେ ବଂଶ ବିସ୍ତାର କରୁଛି। କଣ କରୁଛି? କୋରୋକୋଦମ ପ୍ରଣାଳୀରେ ହାଇଡ୍ରା ବଂଶ ବିସ୍ତାର କରୁଛି। ଏଇ ଯୋଉ ହାଇଡ୍ରାର ଯୋଉ କଣ ହେଲା, ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥା, ଯେତେବେଳେ ସିଏ ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହେଇଗଲା, ବୁଝିଲେ ନାଇଁ? ଆମେ ବି ଯେମିତି ଯୁବକ ଅବସ୍ଥାରେ ପରିଣତ ହଉଛେ, ତାର ତ ସେଇ ଦିନଠୁ ଆମର ବଂଶ ବୃଦ୍ଧି କରିବାର ପାୱାର ଆମ ପାଖରେ ରହୁଛି। ତା ଅର୍ଥ ଗୋଟେ ଝିଅ କିମ୍ବା ପୁଅ ଯୁବକ ଯୁବତୀ ଅବସ୍ଥା ହେଲା ପରେ ସେମାନେ ବଂଶ ବୃଦ୍ଧି କରିପାରୁଛନ୍ତି କି ନାଇଁ? ଠିକ ଏମିତି ଇଏ କଣ କରୁଛି ନା, ଇଏ ଯେତେବେଳେ ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହଉଛି, କିଏ? ହାଇଡ୍ରା। ହାଇଡ୍ରା ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିଣତ ହଉଛି, ତାର ଠିକ ନିମ୍ନ ଭାଗରେ ଗୋଟେ କୋରକ ବାହାରୁଛି। ଦେଖିଲଣି ତ କୋଉଟା? ଏଇ ଯୋଉଟା ଏମିତି ଲମ୍ବିକି ଅଛି, କୋରକ ଆସ୍ତେ ଆସ୍ତେ ବଢୁଛି। ସେ ଖାଇଲା ପରେ ସିଏ ଖାଉଛି ତାର ମାତୃକୋଷ, ତାର ଯୋଉ ଛୋଟ କୋରକଟା ଅଛି, ସେ କୋରକଟାକୁ ଖାଇବାକୁ ଦଉଛି। ଖାଇବାକୁ ଦେଲା ପରେ ସେ ଆସ୍ତେ ଆସ୍ତେ ବଢିବ କି ନାଇଁ? ସେ ଆସ୍ତେ ଆସ୍ତେ ବଢିଲା। ବଢିଲା ପରେ କଣ ହେଇଯାଉଛି ନା, ବଢିଲା ପରେ ସେ ଦେଖ କଣ ହଉଛି ନା, ସିଏ ବଢିଲା ପରେ ଆସ୍ତେ ଆସ୍ତେ ସିଏ କଣ ହଉଛି? ବଡ ହେଇଯାଉଛି। ଦେଖ, ଏଇ କୋରକଟା କିନ୍ତୁ ଆସ୍ତେ ଆସ୍ତେ ବଢିବ। ବଡ ହେଇଗଲା। ଇଏ ବି କଣ ହେଲା ନା, ଏଇଠୁ ଖଣ୍ଡ ହେଇଯିବ। ଏଇଠୁ ଖଣ୍ଡ ହେଇଗଲା କି ନାଇଁ? ଖଣ୍ଡ ହେଇକି ସେ ଭାଗ ହେଇଯାଉଛି। ସେ ଭାଗ ହେଇଗଲେ ସିଏ ଗୋଟେ ନୂଆ ହାଇଡ୍ରା ହେଇଗଲା। ତା ଅର୍ଥ ଗୋଟିଏ ମାତୃକୋଷ, ସେଥିରୁ ଆଉ ଗୋଟେ ହାଇଡ୍ରା ପ୍ରସ୍ତୁତ ହେଲା। ଦେଖ, ଏଇ ଯୋଉଟା ଏମିତି ବାହାରୁଛି, ଏଟାକୁ ବୁଟ ବା ତାକୁ କଣ କହନ୍ତି? କୋରକ କହନ୍ତି। ତାକୁ କଣ କହନ୍ତି? କୋରକ। କୋରକ ଯେତେବେଳେ ବାହାରିଲା, ନ୍ୟଷ୍ଟିଟା ଆସ୍ତେ ଆସ୍ତେ ଏଠିକି ପଳେଇଲା ନାଇଁ କି? ସେ ତା ପଟୁ ଭାଗ ହେଇଯାଉଛି କି ନାଇଁ? ଦେଖ, ସମସ୍ତଙ୍କର ବଂଶ ବିସ୍ତାର ଗୋଟେ ସେ କେମିତି କରୁଛନ୍ତି ଦେଖ। ସମସ୍ତେ ଦେଖୁଛ ତ କେମିତି ଭାଗ ହଉଛି? କୋରକ ବାହାରୁଛି, ବୁଟ ବାହାରିକି ସେମାନେ ତାଙ୍କର ବଂଶ ବିସ୍ତାର। ଦେଖ, ଦେଖୁଛ ତ? ଏଟା ପୂର୍ଣ୍ଣାଙ୍ଗ ଅବସ୍ଥା ହେଲା ପରେ ସେ ତା ମାତୃକୋଷରୁ କୋଉଠୁ, ତା ମାତୃକୋଷରୁ ଛିଣ୍ଡିକି ଅଲଗା ହେଇଯାଉଛି ଏବଂ ସେ ଗୋଟେ ନୂତନ ହାଇଡ୍ରାରେ ପରିଣତ ହଉଛି। ଏଟା ଇଷ୍ଟ, ତମ ଛତୁ, ଏ ଯୋଉ ଛତୁ କହୁଛି, କେକ୍ ରେ ଦେଖିନ ତ ଫିମ୍ପି ଲାଗି ଯାଉଛନ୍ତି, ଫିମ୍ପି ଲାଗୁଛନ୍ତି କି ନାଇଁ? ଏ ଫିମ୍ପି ଗୁଡାକ, ଏଟା ସେ ଫିମ୍ପି ଗୁଡାକ। ଏଟା କଣ? ସ୍ପାଇରୋଗାଇରା। କଣ ଏଟା? ସ୍ପାଇରୋଗାଇରା। ଦେଖୁଛ କେମିତି ଖଣ୍ଡ ହେଇଗଲା, କେମିତି ବଂଶ ବିସ୍ତାର କଲା ଦେଖୁଛ କି ନାଇଁ? ତାରି ତାର ତ ଗୋଟେ ହାଇଡ୍ରା ହେଲେ ବୁଲୁଛି କି ନାଇଁ? ସେ ତାର ଖାଇକି ବଡ ହେଇଗଲା। ଖାଦ୍ୟ ଖାଇକି ବଡ ହେଇଗଲା ପରେ କଣ ହେଇଯିବ? ସେ ବଡ ହେଇଗଲା ପରେ ସିଏ ତାର ଖଣ୍ଡ ଖଣ୍ଡ ହେଇକି କଟି ଯାଉଛି। ତାକୁ ଆମେ କଣ କହିବା? ସ୍ପାଇରୋଗାଇରା। ଭିଡିଓ ଦେଖି ଜାଣିଲେ ଯେ ଅଲିଙ୍ଗୀ ଜନନ କେମିତି ହଉଛି ବୋଲି। ତାହେଲେ ଅଲିଙ୍ଗୀ ଜନନ ଆସିଲା ଫାଷ୍ଟ କିଏ? ଏମୋଇବା। ଏମୋଇବା ତାର କୋଉ ପ୍ରଣାଳୀରେ ନା ଦ୍ୱିବିଭାଜନ। କୋଉ ବିଭାଜନ? ଦ୍ୱିବିଭାଜନ। କଣ? ଦୁଇ ବିଭାଜନ ପ୍ରଣାଳୀରେ ସେ ବିଭାଜିତ। ମାନେ କଣ ହେଲା ନା, ତାର ଗୋଟେ ନ୍ୟଷ୍ଟି ଥିଲା, ନ୍ୟଷ୍ଟି ଦେଖିଲେ କି ନାଇଁ? ନ୍ୟଷ୍ଟି ଦିଟା ଦୁଇ ପଟକୁ ଗତି କଲା। ଗତି କରିକି ଆସ୍ତେ ଆସ୍ତେ ସେ ତାପରେ ଦୁଇଟା, ଗୋଟେ ଏମିବା ଦୁଇଟା ଏମିବାରେ ପରିଣତ ହେଲେ। ଏଟା ହଉଛି ଗୋଟେ ଦ୍ୱିଭାଜନ ପ୍ରଣାଳୀ। ସେ ମାନେ ବଂଶ ବିସ୍ତାର କଲେ, ତାକୁ ଆମେ କହିଲେ ଯେ ଆସେକ୍ସୁଆଲ ରିପ୍ରଡକ୍ସନ ବା ତାକୁ କଣ କହିଲେ? ଅଲିଙ୍ଗୀ ଜନନ ବୋଲି କହିଲେ। ତାପରେ ଦୁଇରେ ଆଉ କଣ ଦେଖିଲେ? ହାଇଡ୍ରାର କୋରକୋଦମ। କୋଉ ପ୍ରଣାଳୀରେ? କୋରକୋଟେ, ତାର କୋରକୋଟେ ବାହାରିଲା ତା ଶରୀରରୁ, ତା ମାତୃ ଶରୀରରୁ ଖାଇ ଖାଇ ଆସ୍ତେ ଆସ୍ତେ ସିଏ ବଡ କୋରକ ହେଇଗଲା। ବଡ କୋରକ ହେଲା, ତାର ଦେଖୁନ ଏମିତି ସବୁ ହାଇଡ୍ରା ଭଳିଆ ତିଆରି ହେଲା। ତିଆରି ହେଇସାରିଲା ପରେ ସିଏ କଣ ହେଲା ଦେଖୁଛ ନାଇଁ? ସିଏ ତା ମାତୃ ଶରୀରରୁ ଅଲଗା ହେଇଗଲା। ଅଲଗା ହେଇକି ସିଏ ଗୋଟେ ନୂଆ ହାଇଡ୍ରା, ଇଏ ଗୋଟେ ନୂଆ ହାଇଡ୍ରା। ଏଇଟା କୁନି ହାଇଡ୍ରା, ଏଟା ବଡ ହାଇଡ୍ରା, ଏଟା ହଉଛି କଣ? କୁନି ହାଇଡ୍ରା, ଏଟା ବଡ ହାଇଡ୍ରା କି ନାଇଁ? ଏମିତି ଆସ୍ତେ ଆସ୍ତେ ତାର ବଂଶ ବିସ୍ତାର ସେ କଲା। ଆଉ ସ୍ପାଇରୋଗାଇରା ଗୁଡାକ କଣ ହେଲା? ଖଣ୍ଡ ଖଣ୍ଡ କରିକି ସେ ଛେଦନ ପ୍ରଣାଳୀରେ ଛେଦ ହେଇକି ପୁରା ଖଣ୍ଡ, ଯେତିକି ଖଣ୍ଡ ହେଇଯାଉଛନ୍ତି ସେତିକିଟା ହାଇଡ୍ରା ହେଇଯାଉଛି, ଖଣ୍ଡ ଖଣ୍ଡ ହଉଛନ୍ତି। ଏଟା ହେଲା ସ୍ପାଇରୋଗାଇରା। ଇଷ୍ଟ ଦେଖିଲ, ଇଷ୍ଟ ଗୁଡା କହୁଥିଲେ ସେ ଯୋଉ ଫିମ୍ପି ଲାଗିଥିଲା, ଇଷ୍ଟ ଆସ୍ତେ ଆସ୍ତେ ବଢିଲା ପରେ ଏଠି ଗୋଟେ କୋରକ ବାହାରିବ, ବୁଡ ଗୋଟେ, ଏ କୋରକଟା ଆସ୍ତେ ଆସ୍ତେ ବଢିବ, ଦେଖିଲେ କି ନାଇଁ? ହେରା ସବୁ ଯେତିକିଟା ହେଲା ତାର ସେ ବଂଶ ବିସ୍ତାର ସେମାନେ କଲେ। ଏଇ ଯୋଉ ପ୍ରଣାଳୀରେ ଏମାନେ ବଂଶ ବିସ୍ତାର କଲେ, ଆକୁ ଆମେ କଣ କହିବା ନା ଆକୁ କଣ କହିବା? ଅଲିଙ୍ଗୀ ଜନନ କହିବା। ତାକୁ କଣ କହିବା? ଅଲିଙ୍ଗୀ ଜନନ।